रोज रात को करते हो ना?
कैसी अपमानजनक बातें कर रहा है।
रोज करते हैं, पर उनको काफी दर्द होता है ना।
अब से सिर्फ एक्वा वाइट ऑलराउंड प्रोटेक्शन के लिए।
ଆପଣମାନେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଟିଭି ଖୋଲିବା ମାତ୍ରକେ ଆଡ଼୍ ଦେଖିଥିବେ। କେବେ କେବେ ଏପରି ଜିନିଷର ଆଡ଼ଭର୍ଟାଇଜମେଣ୍ଟ କରାଯାଇଥାଏ, ଯେଉଁଥିରେ କୌଣସି ସେନ୍ସ ନଥାଏ। ଏଥିରେ ଆମ ଭାରତୀୟ ଆଡ଼୍ ସବୁଠାରୁ ଅଲଗା, ଯେଉଁଥିରେ ଆଡ଼୍ ଗୋଟେ ପ୍ରକାରର ଦେଖାଯାଇଥାଏ ଓ ଜିନିଷ ଅନ୍ୟ ପ୍ରକାରର ହୋଇଥାଏ। ଚାଲନ୍ତୁ, ଡେରି ନକରି ଦେଖିନେବା କେତେକ ଫନି ଆଡ଼୍ସ, ଯାହା ଆଡ଼୍ସ କମ୍ ଅଧିକ କମେଡ଼ି ଶୋ ପରି ଲାଗିଥାଏ। ଏ ହେଉଛି ପରଫ୍ୟୁମ୍ ଆଡ଼୍। ଏଇ ଭାଇନାଙ୍କୁ ଦେଖନ୍ତୁ, ଯାହାଙ୍କର ଦାନ୍ତରେ ପ୍ରୋବ୍ଲେମ୍ ଥିଲା, ସେ ମେଡ଼ିକାଲ ଯିବା ପାଇଁ ପରଫ୍ୟୁମ୍ ଲଗାଇଲେ। କଥା ଏତିକିରେ ସରୁନାହିଁ। ଏଇ ଡକ୍ଟର ମ୍ୟାଡ଼ାମକୁ ଦେଖନ୍ତୁ, ଯବାନ ଯୁବକ ଦେଖି ଆଉଟ୍ ଅଫ୍ କଣ୍ଟ୍ରୋଲ। ପଚାରିବାରେ ଲାଗୁଛନ୍ତି, ଡକ୍ଟର ତମେ ନା ମୁଁ?
डॉक्टर तुम हो या मैं?
ତା ସହିତ ମ୍ୟାଡ଼ାମଙ୍କର ଟପ୍ର ଟପ୍ ବଟମ୍ ଆପେ ଆପେ ଖୋଲି ଯାଉଛି। ତାପରେ ଡେଣ୍ଟିଷ୍ଟ ମ୍ୟାଡ଼ାମ ଯୁବକ ସହ ଯୋଡ଼ିଗଲେ। ଏଥିରେ ଯୁବକର ଦାନ୍ତ ଯନ୍ତ୍ରଣା ଗୋଟିଏ ସେକେଣ୍ଡରେ ଗାୟବ। ମାନେ ଝଟାକ ପରଫ୍ୟୁମ୍ରେ ଆପଣ ଗୋଟିଏ ସେକେଣ୍ଡରେ କୌଣସି ବି ରୋଗ ଭଲ କରିପାରିବେ। ଏଇ ଆଡ଼୍ ଦେଖିବା ପରେ ମୁହଁରୁ କେବଳ ଗୋଟିଏ ଶବ୍ଦ ବାହାରିବ, ଲଜିକ୍ ମାତା ମୁଝେ କୁଛ नहीं आता। ଏଠାରେ ଚିଣ୍ଟୁର ପେନ୍ରୁ କାଳି ସରିଯାଉଛି। ପାଖରେ ଥିବା ଚିଙ୍କି ବି ତା ଏକ୍ସଟ୍ରା ପେନ୍ ଏପରି ସାଇଡ଼୍ କରିଦେଲା, ଯେପରି ତା ପ୍ରପର୍ଟିର ପେପର ମଗାଯାଉଛି। ଏଥିରେ ଚିଣ୍ଟୁ କରିବ ବା କ'ଣ? ଚିଣ୍ଟୁ ଟେବୁଲ ତଳକୁ ନଇଁଗଲା ଓ ନୀଳ ରଙ୍ଗର ସେଣ୍ଟର ଫ୍ରୁଟ୍ ଖାଇଦେଲା। ତାପରେ ଜିଭ ଲଗାଇଲା ଓ ପୁରା ପେପର ଜିଭରେ ଲେଖିଦେଲା। ଏବେ ଆପଣମାନେ କୁହନ୍ତୁ, ଏଥିରେ ଲଜିକ୍ କ'ଣ ଅଛି? ଏହି ଆଡ଼୍ ଦେଖିବା ପରେ ଆପଣଙ୍କର ସାଇନ୍ସ ଉପରୁ ଭରସା ତୁଟିଯିବ। ଏହି ପିଲା ରାମଲୀଳାରେ ରାବଣ ରୋଲ୍ କରିବା ପାଇଁ ମୁହଁରେ ଫେଭିକଲରେ ନକଲି ନିଶ ଲଗାଇଲା। ଫେଭିକଲର ଏତେ ଶକ୍ତି ଥିଲା କି ତାହା ମ୍ୟାଡ଼ାମଙ୍କର ଜୀବନ ସାରା ସେଇ ନିଶ ବାହାରି ନଥିଲା। ସେଇ ନିଶ ସହ ସ୍କୁଲ ହେଲା, କଲେଜ ହେଲା, ବାହାଘର ବି ହେଲା ଓ ପିଲା ବି ହେଲା। ପିଲାର ବି ବାହାଘର ହୋଇଗଲା। ଶେଷରେ ମ୍ୟାଡ଼ାମ ବୁଢ଼ୀ ହୋଇ ମରିଗଲେ। ମାନି ନିଅନ୍ତୁ କି ଏହା ହୋଇପାରେ, କିନ୍ତୁ ଏକଥା ହଜମ ହେଲାନି ଯେତେବେଳେ ଏଇ ନିଶୁଆ ମ୍ୟାଡ଼ାମଙ୍କର ନିଶବାଲା ପିଲା ଜନ୍ମ ହେଲା। ମାନେ ଏଇ ଆଡ଼୍ କ'ଣ ଦେଖାଇବାକୁ ଚାହୁଁଛି? ଫେଭିକଲ ଅଠା ବିକ୍ରି କରିବା ପାଇଁ ବିଜ୍ଞାନ ଓ ଭଗବାନ ସମସ୍ତଙ୍କୁ ଭୁଲ ପ୍ରମାଣ କରିଦେବ?
No, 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 no.
ଏଇ ଭାଇନାଙ୍କୁ ଦେଖନ୍ତୁ। ଏଇ ଭାଇନାଙ୍କର ପରଫ୍ୟୁମ୍ ଏତେ କମଜୋର କି ପରଫ୍ୟୁମ୍ର ସେଣ୍ଟ ସମସ୍ତଙ୍କୁ ଶୁଙ୍ଘାଇବା ପାଇଁ 10,000 ସୁଟ୍କୁ କାଟି କଣା କରିବାକୁ ପଡ଼ୁଛି, ଯେପରି ଲୋକମାନଙ୍କୁ ଜଣାପଡ଼ିବ କି ଭାଇନା ପରଫ୍ୟୁମ୍ ଲଗାଇଛନ୍ତି। କିନ୍ତୁ ତାଙ୍କ ପରଫ୍ୟୁମ୍ର ସୁଗନ୍ଧ ସେପର୍ଯ୍ୟନ୍ତ ବାସି ନଥାଏ, ଯେପର୍ଯ୍ୟନ୍ତ ସେ ହାତ ଉଠାଇ ସମସ୍ତଙ୍କୁ ଶୁଙ୍ଘାଇ ନଥାନ୍ତି। ମାନେ କ'ଣ, ଯଦି ଆମେ ପରଫ୍ୟୁମ୍ କିଣିବା ତେବେ ଆମକୁ ସାର୍ଟ କାଟି କଣା କରିବାକୁ ପଡ଼ିବ, ତା ସହିତ ସମସ୍ତଙ୍କୁ ହାତ ଟେକି ଶୁଙ୍ଘାଇବାକୁ ପଡ଼ିବ। ଦରକାର ନାହିଁ ଆମର ଏଇ ପରଫ୍ୟୁମ୍। ଅମୁଲ ମାଚୁ ବନିଆନ ବିନା ମର୍ଦ ନୁହେଁ। ଯଦି କେହି ଏହି ପ୍ରକାର ଗୁପ୍ତ ରୋଗରେ ପୀଡ଼ିତ, ତେବେ ତାଙ୍କୁ ଗୁପ୍ତାଜୀଙ୍କ ପାଖକୁ ନିଅନ୍ତୁ ନାହିଁ। କେବଳ ଅମୁଲ ମାଚୁ ପିନ୍ଧାନ୍ତୁ, ସବୁକିଛି ଠିକ୍ ହୋଇଯିବ। ଏହି ଆଡ଼୍ କହିଥାଏ କି କେବଳ ଅମୁଲ ମାଚୁ ପିନ୍ଧୁଥିବା ଲୋକମାନେ ହିଁ ମର୍ଦ ହୋଇଥାନ୍ତି। ଯଦି କେହି ମର୍ଦ ହେବାକୁ ଚାହୁଁଛନ୍ତି, ତେବେ କିଣି ନିଅନ୍ତୁ ଅମୁଲ ମାଚୁ।
बड़े आराम से।
ଏଠାରେ ଚାଲୁଥିଲା ଆଖିରେ ଆଖିରେ ଲଭ୍ ଷ୍ଟୋରି। ଠିକ୍ ଏତିକି ବେଳେ ଆସୁଛି ଏକ କୁକୁର। ସେ ଏପରି ଝାଡ଼ିଦେଲା ଯେ ମହାଶୟଙ୍କୁ ପୁରା ଉଦା କରିଦେଲା। ଏଠାରେ ଏକଥା ହଜମ ହେଲାନି କି କୁକୁର ତା ଦେହରେ ଏତେ ପାଣି କିପରି ଆଣିଥିଲା। ତାପରେ ମ୍ୟାଡ଼ାମ ହସିଦେଲେ ଓ ଭାଇନାଙ୍କର ଇଗୋ ହର୍ଟ ହୋଇଗଲା। ତାପରେ କ'ଣ ହେଲା ନା, ଭାଇନା ଖାଇଦେଲେ ଏକ ଓସିଆନ୍ ସେଣ୍ଟର ଫ୍ରେଶ୍, ଯାହାଫଳରେ ଭାଇନାଙ୍କ ଦେହରୁ ସମୁଦ୍ର ବାହାରିଲା ଓ ସେ ସେହିପରି ଝାଡ଼ିଦେଲେ, କୁକୁରକୁ ଉଦା କରିଦେଲେ। ମାନେ କ'ଣ ଚାଲିଛି ଏଠି? ଚକୋଲେଟ୍ ଖାଇଦେଲେ ଏତେ ପାଣି ବାହାରୁଛି। ଯାଦୁବାଲା ଫୋନ୍। ଯଦି କେବେ ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ପାଖକୁ ଯାଉଛନ୍ତି, ତେବେ ସାଥିରେ ଏଇ ଫୋନ୍ ନେଇ ଯାଆନ୍ତୁ। ଯେଉଁ ଆବ୍ରାକା ଡାବ୍ରା ଗୁଳି ଖାଇ ପିଲାମାନେ ଗାୟବ ହୋଇଯାଉଥିଲେ, ଏହା ତାଠାରୁ ବି ଅଧିକ କାରିଗରୀ। ଲାଗୁଛି ଯେପରି ଫୋନ୍କୁ ଧରିବା ପରେ ସେ ଗାୟବ ହୋଇଗଲେ ଓ ବାପାଙ୍କୁ କେବଳ ସେଇ ଫୋନ୍ ଦେଖାଗଲା। ମାନେ ଏତେ ବଡ଼ ଲୋକଟେ ଠିଆ ହେବା ବେଳେ କିଛି ବି ଦେଖାଗଲା ନାହିଁ, ବାପାଙ୍କୁ କେବଳ ଫୋନ୍ ଦେଖାଗଲା, ଯାହାକୁ ଦେଖି ବାପା ଏକଦମ ଖୁସ୍ ଓ ବୟଫ୍ରେଣ୍ଡ ପଳାଇଗଲା। ଏହା ଥିଲା କେତେକ ଏପରି ଆଡ୍ସ, ଯାହାକୁ ଦେଖି ଏପରି ଲାଗିଥାଏ ଲଜିକ୍ ମାତା ମୁଝେ କୁଛ नहीं आता। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।